ଗଳ୍ପ ହଂସଶ୍ରେଷ୍ଠ ସୁମୁଖ। ଏକ ବଡ଼ ସରୋବର। ଦୂରଦୂରାନ୍ତରୁ ଜଳଚର ପକ୍ଷୀମାନେ ଉଡ଼ିଆସି ସେଇଠି ଆହାର ବିହାର କରନ୍ତି। ଗୋଟାଏ ହଂସ ଆକାଶ ମାର୍ଗରେ ଉଡ଼ି ଆସୁ ଆସୁ କମଳ ପୁଷ୍ପରେ ପରିପୂର୍ଣ୍ଣ ସେହି ମନୋରମ ସରୋବର ଦେଖିବାକୁ ପାଇଲା। ରାଜାଙ୍କ ପାଖକୁ ଯାଇ ସେ ଏହାର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲା ଏବଂ ଆଗ୍ରହପୂର୍ବକ ତାଙ୍କ ସହ ଅନେକ ସାଥୀ ହଂସମାନଙ୍କୁ ସରୋବରକୁ ନେଇ ଆସିଲା। ସରୋବର ପାଖରେ ଜଣେ ବ୍ୟାଧ ଜାଲ ବିଛାଇ ରଖିଥିଲା। ହଂସରାଜ ଶ୍ୱେତମୁଖ ସଦଳବଳ ସେ ପାଖରେ ଯେତେବେଳେ ଓହ୍ଲାଇ ବସିଲେ, ସଙ୍ଗେ ସଙ୍ଗେ ଜାଲରେ ଛନ୍ଦି ହୋଇଗଲେ। ଅନ୍ୟ ହଂସମାନେ ସରୋବର ମଝିରେ ଓହ୍ଲାଇ ଆନନ୍ଦରେ ମକରନ୍ଦ ତଥା ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇବାରେ ଲାଗି ପଡ଼ିଥାନ୍ତି। ଧୈର୍ଯ୍ୟଶୀଳ ହଂସରାଜ ଜାଲରେ ପଡ଼ି ମଧ୍ୟ ଥିଲେ ଅତ୍ୟନ୍ତ ଗମ୍ଭୀର ଓ ଶାନ୍ତ। ତାଙ୍କ ଚିତ୍କାର ଶୁଣି ଅନ୍ୟ ସାଥୀ ହଂସମାନେ ଭୟାତୁର ହୋଇ ଭୋକରେ ଫେରି ନଯାଆନ୍ତୁ, ଏହା ସେ ଚାହୁଁଥିଲେ। କ୍ରମଶଃ ସନ୍ଧ୍ୟା ହୋଇଗଲା। ନିଜ ନିଜ ବାସସ୍ଥାନକୁ ଫେରିଯିବା ସମୟରେ ସମସ୍ତଙ୍କୁ ଡାକି ସେ ନିଜେ ଜାଲରେ ପଡ଼ିଯାଇଥିବା କଥା ବର୍ଣ୍ଣନା କଲେ। ଏହା ଜାଣିଲା ମାତ୍ରେ ପ୍ରାଣରକ୍ଷା ପାଇଁ ସବୁ ହଂସ ସରୋବରରୁ ଆକାଶ ମାର୍ଗରେ ଅନ୍ତର୍ଦ୍ଧାନ ହୋଇଗଲେ। କିନ୍ତୁ ସୁମୁଖ ନାମକ ଏକ ହଂସ, ଯିଏକି ହଂସମାନଙ୍କର ମନ୍ତ୍ରୀ ଥିଲେ, ସେ ଜାଲରେ ନ ପଡ଼ି ମଧ୍ୟ ତାଙ୍କ ପାଖରେ ଅଟକିଗଲେ। ହଂସରାଜ କହିଲେ, ହେ ସୁମୁଖ, ଏଠି ରହି ତୁମେ ମଧ୍ୟ ମୋ ଭଳି ବ୍ୟାଧର ଶିକାର ହୋଇ ପ୍ରାଣ ବିସର୍ଜନ କରିବ, ଏଥିରେ କିଛି ଲାଭ ନାହିଁ। ଏଣୁ ତୁମେ ମୋତେ ଛାଡ଼ି ସ୍ୱସ୍ଥାନକୁ ଚାଲିଯାଅ। ସୁମୁଖ କହିଲେ, ହେ ହଂସରାଜ, ମୁଁ ଆଜି ଆପଣଙ୍କୁ ଛାଡ଼ି ଚାଲିଯିବି ସତ, କିନ୍ତୁ ଅମର ତ ହୋଇପାରିବି ନାହିଁ। ସମସ୍ତ ସୁଖର ସମୟ ମୁଁ ଆପଣଙ୍କ ସହ ବିତେଇଛି। ଏ ବିପଦ ସମୟରେ ତୁମକୁ ତ୍ୟାଗ କରି ପ୍ରାଣ ରକ୍ଷା ପାଇଁ ପଳାୟନ କରିବା ମୋର ଧର୍ମ ନୁହେଁ। ସକାଳ ହେଲା ପରେ ବ୍ୟାଧ ଆସି ଦେଖେ ତ ଗୋଟିଏ ହଂସ ଜାଲରେ ପଡ଼ିଛି, ଆଉ ଏକ ହଂସ ଜାଲରେ ନ ପଡ଼ି ମଧ୍ୟ ପାଖରେ ବସି ରହିଛି ଏବଂ ତାକୁ ଦେଖିଲା ପରେ ବି ସେ ଉଡ଼ି ଯାଉନାହିଁ। ବ୍ୟାଧ ପଚାରିଲା, ତୁମେ କ'ଣ ପାଇଁ ବସିଛ? ତୁମକୁ କ'ଣ କିଛି ଆଘାତ ଲାଗିଛି? ସୁମୁଖ କହିଲେ, ହେ ବ୍ୟାଧ, ମୋତେ କୌଣସି ଆଘାତ ଲାଗିନାହିଁ। ମୁଁ ଏଠାରେ ରାଜାଙ୍କ ସହ ବସିଛି। ତୁମେ ତାଙ୍କୁ ଛାଡ଼ିଦିଅ ଏବଂ ଏହାର ପ୍ରତିବଦଳରେ ମୋତେ ଧରିନିଅ। ମୋତେ ତୁମେ ବିକ୍ରି କରିଦିଅ ଅଥବା ମାରିଖାଅ, କିଛି ଯାଏ ଆସେ ନାହିଁ, ହେଲେ ମୋ ରାଜାଙ୍କୁ ଛାଡ଼ିଦିଅ। ବ୍ୟାଧର ହୃଦୟ ଦ୍ରବୀଭୂତ ହୋଇଗଲା। ସେ ଉଭୟଙ୍କୁ ମୁକ୍ତ କରିଦେଇ କହିଲେ, ତୁମ ପରି ମିତ୍ର ଯାହାକୁ ପ୍ରାପ୍ତ ହୋଇଛି, ତାକୁ ମାରି ମୁଁ ପାପ ଅର୍ଜନ କରିବାକୁ ଚାହେଁନା।